ନମସ୍କାର, ମୁଁ ରୁଦ୍ରମନ, ସବୁଦିନ ଟିଭିକୁ ଆପଣଙ୍କୁ ଶୁଭେଚ୍ଛା ଶୁଭକାମନା। ସମସ୍ତେ ଜାଣିଛନ୍ତି ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଓଡ଼ିଆଣୀମାନେ ଶଙ୍ଖା ପିନ୍ଧନ୍ତି, ସିନ୍ଦୁର ପିନ୍ଧନ୍ତି ଏବଂ ଗୋଡ଼ରେ ଅଳତା ପିନ୍ଧି ସ୍ୱାମୀକୁ ପ୍ରଣାମ କରନ୍ତି। କିନ୍ତୁ ଆଜି ଆମେ ଏଠି ଏମିତି ଗୋଟେ ଜାଗାରେ ପହଞ୍ଚିଛୁ, କିନ୍ନର ଭଉଣୀମାନେ, ଟ୍ରାନ୍ସଜେଣ୍ଡର ମାନେ ଆଜି ସାବିତ୍ରୀ କରୁଛନ୍ତି। କେତେ ସୁନ୍ଦର କଥା ଦେଖନ୍ତୁ, ଇଏ କାହା ପାଇଁ କରୁଛନ୍ତି? ପତିଙ୍କ ପାଇଁ କରୁଛନ୍ତି। ତାଙ୍କ ପତି କିଏ, କାହିଁକି ପୂଜା ଏ କରୁଛନ୍ତି? ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଟିକେ ଭିଡ଼ିଓଟା ଦେଖିବା ପାଇଁ।
କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ଆଜି ସାବିତ୍ରୀ ବ୍ରତ। ଆମେ ସମସ୍ତେ ଏହାର ମହିମା ଜାଣୁ ସେହି କିମ୍ବଦନ୍ତୀକୁ, ଯାହା କୋଟି କୋଟି ଭାରତୀୟଙ୍କୁ ବାନ୍ଧି ରଖୁଛି ଏକ ପବିତ୍ର ପରମ୍ପରାରେ। ତେବେ ବର୍ଷ ବର୍ଷ ଧରି ତ୍ୟାଗ, ପ୍ରେମ ଓ ସିଦ୍ଧାନ୍ତର ଏହି ଗଣପର୍ବକୁ ସମସ୍ତ ସଧବା ନାରୀଟିଏ ତାର ହୃଦୟର ମଣିଷ, ଯାହା ପାଇଁ ସେ ସିନ୍ଥିରେ ସିନ୍ଦୁର ନାଇଥାଏ। ସାବିତ୍ରୀ ଏକ ଆବେଗର ପର୍ବ, ଏକାଗ୍ରତାର ଉତ୍ସବ। କାହାର ଉପବାସ ହ୍ରାସ ରହିଲେ ଆଉ ଜଣେ ଆୟୁଷ ପାଇବା ପଛରେ କୌଣସି ଦୃଢ଼ ତାର୍କିକ ଯଥାର୍ଥତା ନାହିଁ। କିନ୍ତୁ ନାରୀଟି ସ୍ୱାମୀର ମଙ୍ଗଳ ମନସି ଭଗବାନଙ୍କ ଉଦ୍ଦେଶ୍ୟରେ ରଖି ଏହି ବ୍ରତଟି। ଏଥିରେ ମଧ୍ୟ ସାମିଲ ହୋଇଛି କିନ୍ନର ସମାଜ। ନାରୀଟି ସ୍ୱାମୀର ମଙ୍ଗଳ ମନାସି ଭଗବାନଙ୍କ ଉଦ୍ଦେଶ୍ୟରେ ରଖି ଏହି ବ୍ରତ। ସେଇଭଳି କିନ୍ନରମାନେ ସେମାନଙ୍କ ଗୁରୁଙ୍କ ଆୟୁଷ କାମନା କରି ଆଜି ପାଳୁଛନ୍ତି ସାବିତ୍ରୀ ବ୍ରତ। ଆସନ୍ତୁ ଦେଖିବା କିନ୍ନରମାନେ କିପରି ପାଳନ କରୁଛନ୍ତି ଏହି ଓଷା।
ଆଜି ସାବିତ୍ରୀ ବ୍ରତ। ସ୍ୱାମୀମାନଙ୍କ ପାଇଁ ସ୍ତ୍ରୀ କରନ୍ତି ସାବିତ୍ରୀ ବ୍ରତ। କିନ୍ତୁ ଗୁରୁ ଶିଷ୍ୟର ପରମ୍ପରା ରହିଛି କେଉଁ ଆଦିମ କାଳରୁ। ଆମ କିନ୍ନରମାନେ ଏଠି ପୂଜା କରନ୍ତି ଗୁରୁଙ୍କୁ, ଗୁରୁଙ୍କ ପାଇଁ ସିନ୍ଦୁର ପିନ୍ଧନ୍ତି, ଗୁରୁଙ୍କ ପାଇଁ ପୂଜା କରନ୍ତି ସାବିତ୍ରୀ ବ୍ରତ। ଏଇଟା କେଉଁଠି ନାହିଁ, ସବୁଆଡ଼େ ଅଛି। ସ୍ୱାମୀ ପୂଜା କରେ ସ୍ତ୍ରୀ ପାଇଁ, କିନ୍ତୁ ଏଠି କିନ୍ନରମାନେ ପୂଜା କରନ୍ତି ଗୁରୁଙ୍କ ପାଇଁ। ଏଇ ଗୁରୁ ଶିଷ୍ୟର ପରମ୍ପରା ଆମ ଦେଶରେ ପ୍ରଚଳିତ ଥିଲା ଆଗରୁ, ଏବେ ବି ରହିଛି, ଆହୁରି ବି ରହିଥିବ। କିନ୍ତୁ କିନ୍ନରମାନେ ଏତେ ସୁନ୍ଦର ପୂଜା କରନ୍ତି, ସେମାନେ ପୂଜା ସାରିକି ତାଙ୍କ ଗୁରୁଙ୍କ ଗୋଡ଼ ଧୋଇ ଦିଅନ୍ତି ହଳଦୀ ପାଣିରେ। ତାପରେ ଗୁରୁ ତାଙ୍କୁ ସିନ୍ଦୁର ପିନ୍ଧେଇଲେ ସେ ଯାଇ ପାଣି ପିଅନ୍ତି କି କ'ଣ ଟିକେ ଫଳମୂଳ ଖାଆନ୍ତି, କିନ୍ତୁ ସେତେବେଳେ ଯାଇକି ସେମାନେ ଉପାସରେ ରହିଥାନ୍ତି।